ବିଧାନସଭାର ଶୂନ୍ୟକାଳରେ ଧାନ କିଣା ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ବିରୋଧୀ ଦଳ ନେତା। ଚାଷୀଙ୍କ ସହ ଶ୍ରମମନ୍ତ୍ରୀ ଓ ଶାସକ ଦଳ ଉପମୁଖ୍ୟ ସଚେତକ ଆଲୋଚନା କରିଛନ୍ତି। ସେମାନଙ୍କୁ କିଏ ପଠାଇଥିଲା, ସରକାର ନା ପାର୍ଟି, ସ୍ପଷ୍ଟ କରାଯାଉ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରସଙ୍ଗ ଉଠାଇଥିଲେ। ଏଥିସହ ସମ୍ବଲପୁର ଓ ବରଗଡ଼ ପାଇଁ ଲାଗୁ ନିୟମ ସବୁ ଅଞ୍ଚଳରେ ଲାଗୁ ହେବ ନା ନାହିଁ, ବାଚସ୍ପତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏନେଇ ଗୃହରେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଥିଲେ।
ଶୁଣନ୍ତୁ, କୋଶ୍ଚିନ୍ ଆୱାର ସରୁ କଥା ହେବା। କୋଶ୍ଚିନ୍ ଆୱାର ସରୁ କଥା ହେବା। ପ୍ଲିଜ୍ ବସନ୍ତୁ। ଜିରୋ ଆୱାର ଆସିଲେ କଥା ହେବା, ବସ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିରୋଧୀ ଦଳ ନେତା ଏହି ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକୃତରେ ଗତକାଲି ଯେଉଁଭଳି ଭାବରେ ଶ୍ରମ ମନ୍ତ୍ରୀ ଏବଂ ଯଦି ଦେଖିବା ତାହେଲେ ଶାସକ ଦଳ ଉପମୁଖ୍ୟ ସଚେତକ ଆଲୋଚନା କରିଥିଲେ ଚାଷୀଙ୍କ ସହିତ, ଯେଉଁ ନିଷ୍ପତ୍ତି ନିଆଗଲା ତା ଉପରେ ପ୍ରଶ୍ନ ଉଠାଇଛନ୍ତି। ପୁରାପୁରି ସ୍ଥିତି କିଭଳି ରହିଥିଲା ବିଧାନସଭାରେ?
ହଁ, ଦେଖନ୍ତୁ, ଆଜି ଶୂନ୍ୟକାଳରେ ଧାନ କିଣା ଅବ୍ୟବସ୍ଥା ବା ଟୋକନ ଟେନସନ କଥା ଉଠେଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଥମେ ସେ କଥା ଉଠେଇଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଚାଷୀମାନଙ୍କ ସହିତ ଆଲୋଚନା କଲେ ଏବଂ ଯୋଉ ସେ ମୌଖିକ ଭାବେ ପ୍ରତିଶ୍ରୁତି ଦେଲେ, ଯାହା ଗଣମାଧ୍ୟମରେ ପ୍ରକାଶିତ ହୋଇଛି, ତାହା କୋଉ ଅଧିକାର ବଳରେ ସେମାନେ ଯାଇକି ଆଲୋଚନା କରିଥିଲେ? ସରକାର ତାଙ୍କୁ ପଠେଇଥିଲେ ନା ପାର୍ଟି ପଠେଇଥିଲା, ଦଳ ପଠେଇଥିଲା ବୋଲି ସେ ପ୍ରଶ୍ନ କରିଥିଲେ। ଏବଂ ଏ ସମ୍ପର୍କରେ ଯେହେତୁ ବିଧାନସଭା ଚାଲିଛି, ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ମନ୍ତ୍ରୀ ଉତ୍ତର ରଖନ୍ତୁ ବିଧାନସଭାରେ ଯେ କେବଳ ଇଏ ସମ୍ବଲପୁର ବରଗଡ଼ରେ ଲାଗୁ ହେବ ଏ ବ୍ୟବସ୍ଥା ନା ସାରା ଓଡ଼ିଶାରେ ଏ ବ୍ୟବସ୍ଥା ଲାଗୁ ହେବ? କାରଣ ଅନ୍ୟ ଜିଲ୍ଲାରେ ମଧ୍ୟ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେ ନେଇ ସରକାର କଣ ପଦକ୍ଷେପ ନେଇଛନ୍ତି ବିଧାନସଭାରେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ବାଚସ୍ପତି ରୁଲିଂ ଦିଅନ୍ତୁ, ଏକଥା ପ୍ରଦୀପ୍ତ ନାୟକ ଦାବି କରିଥିଲେ। ଦ୍ୱିତୀୟ କଥା ହେଉଛି ଯେ ସମାନ କଥା ଉଠେଇଥିଲେ ସନ୍ତୋଷ ସିଂ ସାଲୁଜା, କଂଗ୍ରେସ ବିଧାୟକ। ସେ ମଧ୍ୟ କହିଥିଲେ ଯେ ବିଧାନସଭା ଯେତେବେଳେ ମୁଲତବୀ ନୋଟିସ ଆଲୋଚନା ହୋଇଥିଲା, ସେତେବେଳେ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଟୋକନ ବ୍ୟବସ୍ଥା ଉଠିବ ନାହିଁ। ତେଣୁ ଏବେ ଯେତେବେଳେ ଶ୍ରମମନ୍ତ୍ରୀ ଯାଇକି କହିଦେଲେ ଯେ ଟୋକନ ବ୍ୟବସ୍ଥା ଉଠିବ, ତେଣୁ ମନ୍ତ୍ରୀ ଏକଥା ଜାଣିଛନ୍ତି ନା ନାହିଁ ଖାଦ୍ୟ ଯୋଗାଣ ମନ୍ତ୍ରୀ? ଆଉ ଯଦି ଜାଣିନାହାନ୍ତି ତାହେଲେ ସେ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ ପକେଇଥିବା ଛେପ ଢୋକିଲେ କି ବୋଲି ସେ ପ୍ରଶ୍ନ କରିଥିଲେ। ତ ତାପରେ ସନ୍ତୋଷ ସିଂ ସାଲୁଜା କହିବା ପରେ ଜୟନାରାୟଣ ମିଶ୍ର ମଧ୍ୟ ସେ ସମାନ କଥା ଉଠେଇଥିଲେ, ଯେହେତୁ ବିଧାନସଭାରେ କଥା ଆଲୋଚନା ହେଇଛି ଏବଂ ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ମନ୍ତ୍ରୀଙ୍କର ଦେଖା ନାହିଁ ଏବଂ ମନ୍ତ୍ରୀ ନେଇ ଗୃହରେ ସ୍ପଷ୍ଟ କରନ୍ତୁ ଯେ ବର୍ତ୍ତମାନ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଘୋଷଣା ହେଲା ଏ କୋଉ ଜିଲ୍ଲାରେ ଲାଗୁ ହେବ, କେବଳ ସମ୍ବଲପୁରରେ ନା ବରଗଡ଼ରେ ନା ସବୁଠି ଟୋକନ ବ୍ୟବସ୍ଥା ଉଚ୍ଛେଦ ହେବ? କାରଣ ଗତକାଲି ମଧ୍ୟ ଏ ନେଇ ବିଧାୟକମାନେ ଦାବି କରିଥିଲେ ଏବଂ ବିଧାନସଭା ଆକୁ ନେଇକି ବାରମ୍ବାର ଅଚଳ ହେଇଥିଲା। ତେଣୁ ଏ ପ୍ରସଙ୍ଗରେ ମନ୍ତ୍ରୀ ବର୍ତ୍ତମାନ ବିଧାନସଭାରେ ନାହାନ୍ତି, ତେଣୁ ବାଚସ୍ପତି ମଧ୍ୟ କୌଣସି ରୁଲିଂ ଦେଇନାହାନ୍ତି, କିନ୍ତୁ ବିରୋଧୀ ଏହାକୁ ନେଇ ଟାର୍ଗେଟ କରିଛନ୍ତି। ଏବଂ ଶୂନ୍ୟକାଳରେ ଆଉ ଗୋଟିଏ ସ୍ୱାଧିକାର ଭଙ୍ଗ ନୋଟିସ ଆସିଛି ଯେ କଂଗ୍ରେସ ବିଧାୟକ ନେତା ନରସିଂହ ମିଶ୍ର ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ଯିଏ ପ୍ରତିନିଧି ବା ମୁଖପାତ୍ର ଅଛନ୍ତି ତାଙ୍କ ବିରୁଦ୍ଧରେ ଏକ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି ମନୋଜ ରଥ, ଯେ ସେ ତାଙ୍କର ଯୋଉ ବକ୍ତବ୍ୟ ଦେଇଥିଲେ ଗଣମାଧ୍ୟମରେ ତାହା ତାଙ୍କ ସମ୍ମାନ ହାନି କରିଛି, ଡେରୋଗେଟରୀ ରିମାର୍କସ ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାପ ସୃଷ୍ଟି କରିଛନ୍ତି ବିଧାନସଭାରେ କୌଣସି ପ୍ରସଙ୍ଗରେ ଆଲୋଚନା ନ କରିବା ପାଇଁ। ଏସବୁ ଗୋଟେ ସ୍ୱାଧିକାର ଭଙ୍ଗ ନୋଟିସ ବର୍ତ୍ତମାନ ବିରୋଧୀ ଦଳ କଂଗ୍ରେସ ବିଧାୟକ ନେତା ଦେଇଛନ୍ତି ନରସିଂହ ମିଶ୍ର ବାଚସ୍ପତିଙ୍କୁ। ସୁପ୍ରିୟା।
ଅନେକ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଗତକାଲିର ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା। ବିଧାନସଭା ଶୂନ୍ୟକାଳରେ ଧାନ କିଣା ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା ଏବଂ ଚାଷୀଙ୍କ ସହ ଶ୍ରମମନ୍ତ୍ରୀ ଓ ଶାସକ ଦଳ ଉପମୁଖ୍ୟ ସଚେତକ ଆଲୋଚନା କରିଛନ୍ତି। ସେମାନଙ୍କୁ କିଏ ପଠାଇଥିଲା, ସରକାର ନା ପାର୍ଟି ବୋଲି ସ୍ପଷ୍ଟ କରାଯାଉ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରଶ୍ନ ଉଠାଇଥିଲେ। ଏହା ସହିତ ସମ୍ବଲପୁର ଓ ବରଗଡ଼ ପାଇଁ ଏହି ନିୟମ ଲାଗୁ ହେବ ନା ସବୁ ଅଞ୍ଚଳ ପାଇଁ ଲାଗୁ ହେବ, ସେ ବିଷୟରେ ମଧ୍ୟ ସ୍ପଷ୍ଟ କରିବା ପାଇଁ ବିରୋଧୀ ଦଳ ନେତା କହିଛନ୍ତି ଏବଂ ବାଚସ୍ପତି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏନେଇ ଗୃହରେ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି କହିଥିଲେ ବିରୋଧୀ ଦଳ ନେତା।
Question number 114 transferred from dated 16/11/2019। ଆଜ୍ଞା, ଥିବ ବାପା, ଆପଣ ଜଣେ ଆପଣ।